ସମସ୍ତ ଦାବି ଆମର ମାନିଛନ୍ତି। ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଓ ରହିଯାଇଥିବା ଗଣଶିକ୍ଷକମାନଙ୍କୁ କେମିତି ରେଗୁଲାର ହେବେ, ଏ ବିଷୟରେ ଆମମାନଙ୍କ ସହିତ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରାଯାଇଛି। ଆପଣମାନେ ଜାଣିଥିବେ, ଆମେ ଏଇ କିଛି ଦିନ ପୂର୍ବରୁ ଯାଇଥିଲୁ, ମାନ୍ୟବର ସଚିବଙ୍କୁ ଦେଖା କରିଥିଲୁ ଏବଂ ଓପିଓ ଡାଇରେକ୍ଟର ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟ ଦେଖା କରିଥିଲୁ। ତାଙ୍କୁ ମଧ୍ୟ ଆପଣଙ୍କର ଜାଣିଥିବେ, ପୂଜା ଆଡ଼ଭାନ୍ସ ବିଷୟରେ ଦେଇଛୁ ଦାବିପତ୍ର। ସମସ୍ତେ ପୂଜା ଆଡ଼ଭାନ୍ସ ପାଉନ୍ତି, ଆମେ କାହିଁ ପାଇବୁନୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, ରାଜ୍ୟ ଏସ୍ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହେଁ। ଆପଣମାନେ ଜାଣିଥିବେ, ଆମମାନେ ସଚିବ ସ୍ତରରେ ଏବଂ ସେଥିରେ ବବି ଦାସ ମଧ୍ୟ ଆମ ସହିତ, ମାନ୍ୟବର ବବି ଦାସ ଥିଲେ, ସେ ଆମ ସହିତ ଆମର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଏବଂ ମନ୍ତ୍ରୀ ସ୍ତରରେ ମଧ୍ୟ ମନ୍ତ୍ରୀସ୍ତରୀୟ କମିଟିରେ ଆମ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା, ଯାହାଫଳରେ ସେମାନେ ଆମର ସମସ୍ତ କଥା ମାନି ନେଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, PS ମାନ୍ୟବର ଶିକ୍ଷା ମାନ୍ୟବର ସିଏମଙ୍କର PS ଆମ ସହିତ ମଧ୍ୟ ଆଲୋଚନା କରିଛନ୍ତି ଭିଡ଼ିଓ କନଫରେନ୍ସରେ। ସମସ୍ତ ଦାବି ଆମର ମାନିଛନ୍ତି। ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଓ ରହିଯାଇଥିବା ଗଣଶିକ୍ଷକମାନଙ୍କୁ କେମିତି ରେଗୁଲାର ହେବେ, ଏ ବିଷୟରେ ଆମମାନଙ୍କ ସହିତ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରାଯାଇଛି। ଆପଣମାନେ ଜାଣିଥିବେ, ଆମେ ଏଇ କିଛି ଦିନ ପୂର୍ବରୁ ଯାଇଥିଲୁ, ମାନ୍ୟବର ସଚିବଙ୍କୁ ଦେଖା କରିଥିଲୁ ଏବଂ ଓପିଓ ଡାଇରେକ୍ଟର ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟ ଦେଖା କରିଥିଲୁ। ତାଙ୍କୁ ମଧ୍ୟ ଆପଣଙ୍କର ଜାଣିଥିବେ, ପୂଜା ଆଡ଼ଭାନ୍ସ ବିଷୟରେ ଦେଇଛୁ ଦାବିପତ୍ର। ସମସ୍ତେ ପୂଜା ଆଡ଼ଭାନ୍ସ ପାଉନ୍ତି, ଆମେ କାହିଁ ପାଇବୁନୁ? ଦ୍ୱିତୀୟ କଥା ଦେଇଛୁ, ଆମର ଯେଉଁ ମୃତ୍ୟୁ କାଳୀନ ଏବଂ ରିଟାୟାର୍ଡ ପରେ ଲୋକମାନେ ଠିକ୍ ଭାବେ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ତା ଉପରେ ମଧ୍ୟ ଲିଖିତ ଭାବେ ଦେଇଛୁ। କିଛି OTET କରିନାହାନ୍ତି, ସେମାନେ ରହିଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଲେଖି ଦେଇଛୁ ସ୍ପେଶାଲ OTET କେମିତି ସେମାନଙ୍କୁ କରାଯାଉ। ଏଇସବୁ ବିଷୟରେ ଦରଦତ୍ରା ସହ ସରକାର ବୁଝୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଠିକ୍ ଭାବେ କରିବେ ଏବଂ ଏଇସବୁ କାର୍ଯ୍ୟକ୍ରମ ଡିସେମ୍ବର ମାସରେ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦିଆଯାଇଛି। ନାହିଁ, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଇ ସଂଗଠନକୁ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ସଂଗଠନ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ମୁଁ ତ୍ରିଲୋଚନ ବିଶ୍ୱାଳ, ମୋର ଅଧିକା ଅବଦାନ ଥିଲା। ପଶ୍ଚିମ ଓଡ଼ିଶା ସଂଗଠନ ଆଉ ପଶ୍ଚିମ ଓଡ଼ିଶା ସଂଗଠନ ଏବଂ ତାପରେ ଖୋର୍ଦ୍ଧା ସଂଗଠନ, ତାପରେ ଗଜପତି ଗଞ୍ଜାମ ସଂଗଠନ ଏବଂ ଆମର ଗଙ୍ଗା ପାଣିଗ୍ରାହୀ ସଂଗଠନ, ସମସ୍ତଙ୍କୁ ନେଇକି ଏକାଠି ଭାବେ ମିଶେଇକି ଖୋର୍ଦ୍ଧା ମାଟିରେ ପ୍ରଥମେ ୟୁନିୟନ ଗଢ଼ା ହେଇଥିଲା। ସେଥିରେ ମୋର ଅବଦାନ ଅଧିକା ଥିଲା। କିନ୍ତୁ ଆଜି ଯେଉଁମାନେ କହୁଛନ୍ତି ୟାଙ୍କ ଅବଦାନ ଅଧିକା, ତାଙ୍କ ଅବଦାନ ଅଧିକା ନୁହଁ। ଆ ପୂର୍ବରୁ ମଧ୍ୟ ଉମା ବାବୁ, ବୁଲୁ ବାବୁ ଯୋଡ଼ାଏ ଭଲ ଭଲ ଅର୍ଡ଼ର ବାହାର କରିଥିଲେ। ଏ ଅର୍ଡ଼ର ବାହାର କରିନଥିଲେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବା ଅର୍ଡ଼ର। ଆପଣମାନେ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନିଜେ ଚିନ୍ତା କରନ୍ତୁ, ନିଜେ ଥରେ ଆଖି ମୁଜି ଏମିତି କାହା ବୁଦ୍ଧିରେ ସେ ଅମୁକ କହିଲା, ସମୁକ କହୁଛି, ଯାହା ଠିକ୍ କହୁଛି, ତା ବୁଦ୍ଧିରେ ପଡ଼ିକି ଆପଣମାନେ ନିଜ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ନିଜ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏ କଥାକୁ ବିଚାର କରିବେ, ନିଶ୍ଚିତ ଭାବେ ଆପଣମାନଙ୍କର ଏସ୍ କ୍ୟାଡର ଉଚ୍ଛେଦ ହେବ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଶିକ୍ଷକ ଏକତା ଜିନ୍ଦାବାଦ।